17ରେ ପୁଣି ଘୂର୍ଣ୍ଣିବଳୟ, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳରେ ବଢ଼ିବ ବର୍ଷାର ପ୍ରଭାବ। ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଚେତାବନୀ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ରହିବ ବିଜୁଳି ଘଡ଼ଘଡ଼ିର ସହ ବର୍ଷାର ପ୍ରଭାବ। ଆଜି ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ସେବା ଓ ସଂଗ୍ରାମର ବାର୍ତ୍ତାବହ ଥିଲେ ଗୋପବନ୍ଧୁ ଦାସ। ସମଗ୍ର ଜୀବନ ସେବା ଓ ସଂଗ୍ରାମରେ ଉତ୍ସର୍ଗ କରି ପ୍ରାତଃ ସ୍ମରଣୀୟ ହୋଇଯାଇଛନ୍ତି ଗୋପବନ୍ଧୁ ଦାସ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଦୀପକ ଚହର। ଶେଷ ଟି-20ରେ ଲାଗିଥିଲା ପିଠିରେ ଯନ୍ତ୍ରଣା। ତାଙ୍କ ବଦଳରେ ୱାଶିଂଟନ ସୁନ୍ଦରଙ୍କୁ ମିଳିଲା ସ୍ଥାନ। ଆଜି ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍।